ହମ୍ କିସି ସେ କମ୍ ନେହି'ର ଶୁଭ ମହୁରତ ଅନୁଷ୍ଠିତ ହୋଇଯାଇଛି। କ୍ରିଷ୍ଣା ଫିଲ୍ମ ବ୍ୟାନରରେ ନିର୍ମିତ ଏହି ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଟି.ଗଣେଷ। ଏହି ଫିଲ୍ମରେ ନଜର ଆସିବେ ନୂଆ ଯୋଡ଼ି ରୋଶନ ଓ ସୁରଭି ଏବଂ ଏହା ସହ ଶୁଭ୍ରାଂଶୁ, ସଙ୍ଗୀତା, କରନ, ସରୋଜ ଦାଶ, ରବି ମିଶ୍ର, ଇଲୁ ବାନାର୍ଜୀ, ସଂଗ୍ରାମ, ଡିମ୍ପଲ ଏବଂ ଖୁସି ମଧ୍ୟ ନଜର ଆସିବେ। ଏହି ଫିଲ୍ମଟି ସାମାଜିକ କାହାଣୀ ଉପରେ ଆଧାରିତ। ଆଜିର ଯୁବପିଢ଼ି ଆଧୁନିକତାକୁ ପ୍ରାଧାନ୍ୟ ଦେଇ ମା ବାପାଙ୍କୁ ପାଖରେ ରଖିବାକୁ ଅରାଜି ହେଉଛନ୍ତି। ଶେଷରେ ବୃଦ୍ଧ ବାପା ମା ପିଲାଙ୍କ ଅତିଷ୍ଠ ଭାବନା ଦେଖି ଘରୁ ବାହାରିବାକୁ ବାଧ୍ୟ ହେଉଛନ୍ତି। ଆଉ ଘରୁ ବାହାରିବା ପରେ କୋଉ ବୃଦ୍ଧାଶ୍ରମରେ ନିଜର ବାକି ଜୀବନ ଖୁସିରେ କାଟୁଛନ୍ତି। ଏଭଳି କିଛି ସାମାଜିକ ବାର୍ତ୍ତା ନେଇ ଆସୁଛି ଏହି ଫିଲ୍ମ। ଏହି ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏସ୍ ଚନ୍ଦ୍ରକାନ୍ତ। ତେବେ ଫିଲ୍ମର ସୁଟିଂ ଆସନ୍ତା 8 ତାରିଖରୁ ଆରମ୍ଭ ହେବ। ଏହି ଫିଲ୍ମ ଆଗକୁ ଦର୍ଶକଙ୍କ ମନ ଛୁଇଁବ ବୋଲି ପ୍ରଯୋଜକ ସଂସ୍ଥା ଆଶା ରଖିଛି।
ଗୋଟେ କ୍ୟାଚି ନାଁ ହମ୍ କିସି ସେ କମ୍ ନାହିଁ। ଏଇଠି କେହି କାହାଠୁ କମ୍ ନାହାନ୍ତି ତିନି ଜଣ ଯାକରେ। ଆଉ ଆଜ୍ ଏ ଲିଡ୍ ହିରୋ ମୋତେ ଟି.ଗଣେଷ ସାର୍ ଚାନ୍ସ ଦେଇଛନ୍ତି। ଆଉ ଏ ଫିଲ୍ମରେ ଟି.ଗଣେଷ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ମୋତେ ଏ ଫିଲ୍ମରେ ଚାନ୍ସ ଦେବା ପାଇଁ।
ଆଜି ମୁହୂର୍ତ୍ତ ହମ୍ କିସି ସେ କମ୍ ନାହିଁ। ମାଇ ବିଲଭଡ୍ ଡିରେକ୍ଟର ଟି.ଗଣେଷ ସାର୍ ମୋତେ ଗୋଟେ ବିଗ୍ ଅପରଚ୍ୟୁନିଟି ଦେଇଛନ୍ତି ଏଥିରେ। ଆଗରୁ ତାଙ୍କ ସହିତ ମୋର ଦୁଇଟି କାମ ସରିଛି ଦୟାରଣ୍ୟ ମୁଭିରେ, ଲଭ୍ is ଲାଇଫ୍ରେ। ଏଇଟା ମୋର ଥାର୍ଡ଼ ମୁଭି। ଆଉ ସମସ୍ତେ ୟୁନିଟ୍, ପ୍ରିୟରଞ୍ଜନ ଭାଇ, ଫେଲୁ ଭାଇ ଅଛନ୍ତି ଆମର କ୍ୟାମେରାମ୍ୟାନ୍, ସେ ଭଲ ଫୁଟେଜ୍ ନିଅନ୍ତି। ଆଗରୁ ବି ତାଙ୍କ ସହିତ ମୋର ବହୁତ କାମ ବି ହେଇଛି। ଆଉ ମିଡ଼ିଆ ଭାଇମାନେ ଅଛନ୍ତି। ଆଶା ଆଉ ବିଶ୍ୱାସ, ନୂଆ ବର୍ଷ ଗୋଟେ ନୂଆ ଧମାଲ ହେବ। ଆଉ ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଏମିତି ଥାଉ।
ଆଜି ଆମର ବହୁତ ହିଁ ସୁନ୍ଦର ମୁଭିର ମୁହୂର୍ତ୍ତ ଚାଲିଛି କଟକ ଖାରନଗର ଜଗନ୍ନାଥ ମନ୍ଦିରରେ, ଯାହାର ଡିରେକ୍ସନର ଭାରସାମ୍ୟ ନେଇଛନ୍ତି ଟି.ଗଣେଷ ଭାଇ। Thank you so much ଭାଇ, ମୋତେ ଏଇ ମୁଭି ପାଇଁ ନେଇଥିବାରୁ। ଆଉ I can expose my feelings. ମୁଁ ମୋ ଫିଲିଙ୍ଗସଟା ସେୟାର କରିପାରୁନି, ମାନେ ମୁଁ ଏତେ ଖୁସି ଅଛି। ଏଇଟା ମୋର ସେକେଣ୍ଡ ମୁଭି। ଫାଷ୍ଟ ମୁଭି ତ ସୁଟିଂ ଚାଲିଛି, ସେଇଟା ସିକ୍ରେଟ୍ ଅଛି। ସେଇଟା ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ ଆପଣଙ୍କ ପାଖରେ ଫାଷ୍ଟ ମୁଭିର ଟାଇଟଲ୍। ସେକେଣ୍ଡ ମୁଭିର ଟାଇଟଲ୍ ହେଉଛି ହମ୍ କିସି ସେ କମ୍ ନେହିଁ। ଆପଣ ଭାବୁଥିବେ ହିନ୍ଦୀ ମୁଭିର ଟାଇଟଲ୍ କ'ଣ ଦିଆହେଇଛି। ହଁ ଆଜ୍ଞା, ହିନ୍ଦୀ ମୁଭିର ଟାଇଟଲ୍ ଦେଇଛନ୍ତି ଆମର ସମସ୍ତଙ୍କର ପ୍ରିୟ ଟି.ଗଣେଷ ଭାଇ।
କ୍ରିଷ୍ଣା ମୁଭିର ଏଇଟା ପ୍ରଡକ୍ସନ୍। ଏଇଟା ମୋତେ ଯେହେତୁ ଲିଡ୍ କ୍ୟାରେକ୍ଟର ମିଳିଛି, ସେଥିପାଇଁ ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିବି। ଇଭିନ୍ ଆମର ଏଣ୍ଟାୟାର ଟିମ୍ ମଧ୍ୟ ଆମେ ବେଷ୍ଟ ଦେବୁ ଏ ମୁଭିଟାକୁ ଭଲ କରିବା ପାଇଁ। ଏ ମୁଭିଟା କମ୍ପ୍ଲିଟ୍ କମେଡ଼ି ମୁଭି। ବହୁତ ଖୁସି, ଯେହେତୁ ସାର୍ ଗଣେଶ ସାର୍ ମୋତେ ଫାର୍ଷ୍ଟ ଚାନ୍ସ ଦେଇଛନ୍ତି, ସେଥିପାଇଁ ମୁଁ ମୋର ବେଷ୍ଟ ଦେଇକି ରଖିବି।
ଏ ମୁଭିର ନାଁ ହେଉଛି ହମ୍ କିସି ସେ କମ୍ ନେହିଁ। ତ ମୁଭିର ଡାଇରେକ୍ଟର ଅଛନ୍ତି ଟି.ଗଣେଶ ସାର୍। ତ ମୁଁ thank you କହିବି ସାର୍ଙ୍କୁ କି ମୋତେ ଏଇ ମୁଭିରେ ଗୋଟେ କ୍ୟାରେକ୍ଟର ଦେଇଥିବା ପାଇଁ। ଆଉ ଏଥିରେ ମୋର ଚାଇଲ୍ଡ ଆର୍ଟିଷ୍ଟ କ୍ୟାରେକ୍ଟର ଅଛି, ମିନ୍ସ ହିରୋଇନର ଛୋଟବେଳର କ୍ୟାରେକ୍ଟର। ତ I Hope ମୋ କ୍ୟାରେକ୍ଟର ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ପସନ୍ଦ ଆସିବ। ଆମକୁ ଏମିତି ସପୋର୍ଟ କରିଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ।
ଆଜି ମୋ ଫିଲ୍ମ ହମ୍ କିସି ସେ କମ୍ ନେହି'ର ମହୁରତ। ଏଇଟା ଗୋଟେ ଡିଫରେଣ୍ଟ ଷ୍ଟୋରି, ଗୋଟେ କମେଡ଼ି ଷ୍ଟୋରି। ଏଥିରେ ଟୋଟାଲ ଷ୍ଟାରକାଷ୍ଟ, ଯେଉଁ ଆମର ହିରୋ ହିରୋଇନ୍ ଇଣ୍ଟ୍ରୋଡ୍ୟୁସ୍ କରିଛି ନୂଆ। ମୁଁ ତ ସବୁବେଳେ ନୂଆ ମାନ ଦେଉଛି, ଏଥିରେ ବି ନୂଆ ଦେଇଛି। ଆଉ ଭଲ ଟ୍ୟାଲେଣ୍ଟ ତାମାନେ ସେମାନଙ୍କର ଅଛି, ସେମାନେ ଟ୍ୟାଲେଣ୍ଟ ଦେଖିଛି। ମୁଁ ଯେଉଁ ସିନେମାଟା ଏଇଟା କରୁଛି, ଏ ସିନେମାରେ ମୁଁ କହିନି, ମୁଁ ନାହିଁ, ମୋ ଭାଇମାନେ ତ ସହଜ କରିଛନ୍ତି। ମୋ ଭାଇମାନେ କ'ଣ, ମୋ ଟେକ୍ନିସିଆନ୍ ଭାଇମାନେ ସମସ୍ତେ ମିଶିକି ସପୋର୍ଟ କରୁଛନ୍ତି ଯେ ମିଶିକି ଆମେ ଏଇଟା କରୁଛୁ। ଯଦି ଏଇଟା ସକ୍ସେସ୍ ହେଇଗଲା ତ ନିହାତି ଗୋଟେ ବଡ଼ ଆଚିଭମେଣ୍ଟ ଆମେ କରିବୁ।
Bureau report, Konark news.